ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ପୋଲିସକୁ ବଡ଼ ସଫଳତା। ଚାରି ଲୁଟେରାଙ୍କ ସହ ପିସ୍ତଲ ରଖିବା ଅଭିଯୋଗରେ ସମିତି ସଭ୍ୟଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଲ୍ଲିକୋଟ ପୋଲିସ। ଏମାନଙ୍କଠାରୁ ନଅଟି ବନ୍ଧୁକ ସହ 13 ରାଉଣ୍ଡ ଗୁଳି, ପାଞ୍ଚଟି ମାଗାଜିନ୍, ଦୁଇଟି ଖଣ୍ଡା ଓ ତିନୋଟି ବାଇକ୍ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର। ଦୀର୍ଘ ଦିନ ଧରି ଖଲ୍ଲିକୋଟ ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଲ୍ଲିକୋଟ ଥାନା ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଅଭିଯାନ ଆରମ୍ଭ କରିଥିଲା। ଏନେଇ ଗତକାଲି କୌଣସି ସୂତ୍ରରୁ ଖବର ପାଇ ସାନଘାଟି ନିକଟରେ ଡକାୟତି କରିବା ଉଦ୍ଦେଶ୍ୟରେ ଛକି ରହିଥିବା ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଖଲ୍ଲିକୋଟ ପୋଲିସ। ଚାରି ଲୁଟେରାଙ୍କୁ କେସ୍ ନମ୍ବର 48/2021 ମକଦ୍ଦମାରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ କୈରାସୀ ପଞ୍ଚାୟତ ସମିତି ସଭ୍ୟଙ୍କ ସ୍ୱାମୀ ଏକ ବେଆଇନ ପିସ୍ତଲ ରଖିଥିବା ଖବର ପାଇ ପୋଲିସ ଚଢ଼ାଉ କରି ଗୋଟିଏ ପିସ୍ତଲ ଓ ଗୋଟିଏ ଗୁଳି ଜବତ କରି ଆର୍ମସ ଆକ୍ଟ କେସ୍ ନମ୍ବର 43/2021ରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।